ମାଓବାଦୀଙ୍କ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ଉଦ୍ଧାର କରାଯାଇଛି। ଗୋଟିଏ ଇନସାସ୍ ରାଇଫଲ, ଛଅଟି ଦେଶୀ ବନ୍ଧୁକ, ସାତଟି ଟିଫିନ୍ ବୋମା, ଗୋଟିଏ 18 କେଜିର ମାଓ କ୍ଲେମର ମାଇନ୍, ମାଓ ପୁସ୍ତକ, ମେଡିସିନ୍, ତା ସହିତ ଖାଦ୍ୟ ସାମଗ୍ରୀ ଜବତ ହୋଇଛି। କୋରାପୁଟ ଡିଭିଏଫ୍ ଯବାନଙ୍କ ଦ୍ୱାରା ଇଏ ମାଓ ସାମଗ୍ରୀ ଉଦ୍ଧାର କରାଯାଉଛି। ବୈପାରିଗୁଡ଼ା ଥାନା ବାଦୁଡ଼ି ପାହାଡ଼ ଜଙ୍ଗଲରେ ମାଟି ତଳେ ରଖାଯାଇଥିଲା ଏହି ସାମଗ୍ରୀ। ଆଜି ସକାଳୁ ପାହାନ୍ତିଆ ସମୟରେ ଡିଭିଏଫ୍ ଯବାନ ଚଢ଼ଉ କରି ଏସବୁ ସାମଗ୍ରୀକୁ ଉଦ୍ଧାର କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଛନ୍ତି କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା।
ବେପାରୀଗୁଡ଼ା ଏରିଆରେ ଗୋଟେ ଜାଗା ସେମାନେ ଡମ୍ପ କରିକି ରଖିଛନ୍ତି। ତ ତା ପାଇଁ ଆମର ଡିଭିଏଫ୍ ଟିମ୍ ଅପରେସନ୍ ଲିଡ୍ କରିଥିଲା। ସେ ଅପରେସନ୍ ଆଜି ସକାଳେ 5:30 ପାଖାପାଖି ସେମାନେ ଡମ୍ପକୁ ରିକଭର କଲେ। ସେ ଡମ୍ପ ଭିତରୁ ଆମେ ଯେଉଁ ଜିନିଷ ପାଇଛି, ସେ ଭିତରୁ ଗୋଟେ ଇନସାସ୍ ରାଇଫଲ, ଛଅଟା କଣ୍ଟ୍ରି ମେଡ୍ ୱେପନ୍, ଗୋଟେ କ୍ଲେମୋର ମାଇନ୍ 18 କେଜି ପାଖାପାଖି, ଦୁଇଟା, ଟୋଟାଲ ସାତଟା ଆମର ଟିଫିନ୍ ବମ୍ ରିକଭର ହେଇଛି और ବାକି ଅନ୍ୟ ଫୁଡ୍ ଆଇଟମ୍ସ କିମ୍ବା କିଛି ମେଡିସିନ୍ସ ବି ରିକଭର ହେଇଛି।
ମାଓବାଦୀଙ୍କ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ଉଦ୍ଧାର କରାଯାଇଛି। ଗୋଟିଏ ଇନସାସ୍ ରାଇଫଲ, ଛଅଟି ଦେଶୀ ବନ୍ଧୁକ, ସାତଟି ଟିଫିନ୍ ବୋମା, ଗୋଟିଏ 18 କେଜିର ମାଓ କ୍ଲେମର ମାଇନ୍, ମାଓ ପୁସ୍ତକ, ମେଡିସିନ୍, ତା ସହିତ ଖାଦ୍ୟ ସାମଗ୍ରୀ ଜବତ ହୋଇଛି। କୋରାପୁଟ ଡିଭିଏଫ୍ ଯବାନଙ୍କ ଦ୍ୱାରା ଇଏ ମାଓ ସାମଗ୍ରୀ ଉଦ୍ଧାର କରାଯାଉଛି। ବୈପାରିଗୁଡ଼ା ଥାନା ବାଦୁଡ଼ି ପାହାଡ଼ ଜଙ୍ଗଲରେ ମାଟି ତଳେ ରଖାଯାଇଥିଲା ଏହି ସାମଗ୍ରୀ। ଆଜି ସକାଳୁ ପାହାନ୍ତିଆ ସମୟରେ ଡିଭିଏଫ୍ ଯବାନ ଚଢ଼ଉ କରି ଏସବୁ ସାମଗ୍ରୀକୁ ଉଦ୍ଧାର କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଛନ୍ତି କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା।
ବେପାରୀଗୁଡ଼ା ଏରିଆରେ ଗୋଟେ ଜାଗା ସେମାନେ ଡମ୍ପ କରିକି ରଖିଛନ୍ତି। ତ ତା ପାଇଁ ଆମର ଡିଭିଏଫ୍ ଟିମ୍ ଅପରେସନ୍ ଲିଡ୍ କରିଥିଲା। ସେ ଅପରେସନ୍ ଆଜି ସକାଳେ 5:30 ପାଖାପାଖି ସେମାନେ ଡମ୍ପକୁ ରିକଭର କଲେ। ସେ ଡମ୍ପ ଭିତରୁ ଆମେ ଯେଉଁ ଜିନିଷ ପାଇଛି, ସେ ଭିତରୁ ଗୋଟେ ଇନସାସ୍ ରାଇଫଲ, ଛଅଟା କଣ୍ଟ୍ରି ମେଡ୍ ୱେପନ୍, ଗୋଟେ କ୍ଲେମୋର ମାଇନ୍ 18 କେଜି ପାଖାପାଖି, ଦୁଇଟା, ଟୋଟାଲ ସାତଟା ଆମର ଟିଫିନ୍ ବମ୍ ରିକଭର ହେଇଛି और ବାକି ଅନ୍ୟ ଫୁଡ୍ ଆଇଟମ୍ସ କିମ୍ବା କିଛି ମେଡିସିନ୍ସ ବି ରିକଭର ହେଇଛି।